ଏବେ ସକାଳ 6ଟା 15-20 ହେଇଛି ଆଉ ଆମର ସନରାଇଜ ଦେଖିପାରୁଥିବ। ତା ସହିତ ଏଇଟା ହେଉଛି ଆମର ଟିଟଲାଗଡ଼ ଷ୍ଟେସନ। ତା ସାଙ୍ଗକୁ ଆମ ପାଖରେ ଅଛି ଇଡଲି ବରା। ବିନା ବ୍ରସରେ ଆଉ ବିନା ମୁହଁ ଧୁଆରେ ଖାଇଦେବା। ଏବେ 8ଟା 24, 8ଟା 45ରେ ଆମର ଟ୍ରେନ୍ ଅଛି, ପ୍ଲାଟଫର୍ମ ନମ୍ବର 3। ଓ ଚାଚା, ଚାଚା ପୁରା ଆମର ଫୁଲ୍ ଜୋସ୍ରେ ହେଲା କି ପୁରା ଏକାଥରେ ଆଜି ରାତି, କାଲି ଟୋଟାଲ ଦିନ ରାତିରେ ପୁରା ଟ୍ରେନରେ ଯିବ। ଦେଖାଯାଉ ଯାଇକି। ଆଜି ହେଉଛି 20 ତାରିଖ, 22 ତାରିଖ ଦିନ ସକାଳେ ଯାଇକି ପହଞ୍ଚିବୁ ଅହମ୍ମଦାବାଦରେ, 22 ମର୍ଣ୍ଣିଂ।
ଗାଡ଼ି ସଂଖ୍ୟା 8।
ଦୁଇଟା ସିଟ୍ ହେଇଥିଲା ଆମର, ଗୋଟାଏ କନଫର୍ମ ହେଇଛି, ଆଉ ଗୋଟାଏ ହେଇନି।
RSC.
RSC. ଦେଖାଯାଉ ତାପରେ କ'ଣ ହେଉଛି। ହଁ ଜେଜା, କ'ଣ ହେଇଛି?
3 9 9 12 seat confirmed.
ଆଉ ଆମର ଦି ଜଣଙ୍କର ଗୋଟାଏ ସିଟ୍ କନଫର୍ମ ହେଇଛି। ଯାହା କନଫର୍ମ ତ ହେଲା, ବହୁତ ବଡ଼ କଥା।
ଗୋଟେ ମାସ।
ଟ୍ରେନ୍ ଛାଡ଼ିଦେଲା।
ୱାନ୍ ମନ୍ଥ ଆଗରୁ ଟିକେଟ୍।
ଏଇଠୁ ଭୁବନେଶ୍ୱର।
There is lack of compliance of Indian Railway Service.
Train ଛାଡ଼ିଲା 8ଟା 45ରେ। ଆଜି ରାତି ପୁରା ଟ୍ରେନରେ, କାଲି ଦିନ ଟ୍ରେନରେ, ତାର ରାତି ଟ୍ରେନରେ, ତାପରେ ଯାଇକି ହଁ 22 ତାରିଖ ସକାଳେ ଯାଇକି ପହଞ୍ଚିବୁ ଆମେ ଅହମ୍ମଦାବାଦରେ। ଚାଚା ଆମର 10ଟା ବେଳକୁ ଶୋଇପଡ଼ିଲେଣି। ଚାଚା, ମୋତେ ବି ନିଦ ଟିକେ ଟିକେ ଲାଗିଲାଣି। ଆଉ କିଛି ସମୟ ଭିତରେ ଟିକେ ଶୋଇପଡ଼ିବା। ଫିର କାଲି ଗୋଟେ ଦିନ ପୁରା ଟ୍ରେନରେ ବସିବାର ଅଛି। ମୁଁ ଶୋଇଥିଲି ଟିକେ ନାଗରୁ, କାହିଁକିନା ଆମର ଗୋଟେ ହିଁ ସିଟ୍ରେ କନଫର୍ମ ହେଇଛି ତ ଭଲସେ ଶୋଇ ହେଉନି। ସେମିତି ଅଳ୍ପ ବହୁତ ଶୁଆ ହେଇଥିଲା। ଏବେ ଟିକେ ନିଦ ଭାଙ୍ଗିଲା। ଏବେ ଆମର ଓଡ଼ିଶା କ୍ରସ୍ କରିନି ଟ୍ରେନ୍ ବିଲକୁଲ ବି। ଯିବା, ଟିକେ ଶୋଇପଡ଼ିବା ଆଉ ଟିକେ। ଏବେ ସକାଳୁ ସକାଳୁ ଟିଟଲାଗଡ଼ରେ। ଏବେ ସକାଳ 6ଟା 15-20 ହେଇଛି ଆଉ ଆମର ସନରାଇଜ ଦେଖିପାରୁଥିବ। ତା ସହିତ ଏଇଟା ହେଉଛି ଆମର ଟିଟଲାଗଡ଼ ଷ୍ଟେସନ। ତା ସାଙ୍ଗକୁ ଆମ ପାଖରେ ଅଛି ଇଡଲି ବରା। ବିନା ବ୍ରସରେ ଆଉ ବିନା ମୁହଁ ଧୁଆରେ ଖାଇଦେବା। ଆମ ଚାଚା ରେଡି ପୁରା, ଦେଖିବ। ଏ ଚାଚା, ସେ ପୁରା ହିଟ୍ରେ ବାହାରୁଛି ପାଣି, ପାଣି ପୁରା ହିଟ୍ରେ ବାହାରୁଛି। ହଁ, ଛାଡ଼ିବ ଗାଡ଼ି ପୁରା ଆମର। ଆଉ ଆମର ଗାଡ଼ି ଛାଡ଼ିବା ପାଇଁ ଆନାଉନ୍ସ କରିଲାଣି, ହେଲା କି? ଜଲ୍ଦି ଜଲ୍ଦି ଯିବା ଆମେ।
ए चाय पे चाय चाय। वाला गामछा बड़े भाई, बड़ा गामछा।
ଏବେ 8:50, ଆମ ଟ୍ରେନ୍ ଓଡ଼ିଶା ବର୍ଡ଼ର କ୍ରସ୍ କଲା, ଏବେ ଛତିଶଗଡ଼ରେ ଏଣ୍ଟ୍ରି କରୁଛି। ଆଜି ଦିନଟା ପୁରା ଏଇଠି ଯିବ, ଆଜି ରାତିଟା ଏଇ ଟ୍ରେନରେ ଯିବ। କାଲି ମର୍ଣ୍ଣିଂରେ ଯାଇକି ପହଞ୍ଚିବା ଆମେ ଅହମ୍ମଦାବାଦରେ। ଏଇ ଭିଡ଼ିଓଟା ଓନ୍ଲି ଖାଲି ଟ୍ରେନ୍ର ଜର୍ଣ୍ଣିରେ ଶେଷ କରିଦେବା, ଆଉ କିଛି ଭିଡ଼ିଓଟା ଟିକେ ବଡ଼ ହେବ, ଠିକ୍ ଅଛି, ଆଡ଼ଜଷ୍ଟ କରିଦେବା ଟିକେ। ଆଉ ଚାଚା ଆମର ପଢ଼ୁଛନ୍ତି ପାୱାର ଅଫ୍ ମାଇଣ୍ଡ। ଚାଚାଙ୍କର ଏବେ ମାଇଣ୍ଡ ପାୱାର ସେ ଚେକ୍ କରୁଛନ୍ତି। ସାବୁନ ନବ ଗୋଟେ? ସାବୁନ ଗୋଟେ ନବ?
रख ले भाई, 20 का तीन लगा दूंगा, चल साबुन।
दिखाओ साबुन, ये वाला क्या?
हाँ, पेपर सॉफ्ट।
ଏ ନା, କି ଦରକାର ନାହିଁ। ଏବେ ରାୟପୁରରେ ଆମ ଟ୍ରେନ୍ ରହିଲା। ମୁଁ ଆସିଥିଲି ଟିକେ ପାଣି ଭରିବାକୁ, ତାପରେ ଆମେ ଯିବା ଟ୍ରେନ୍ ଭିତରକୁ। 10:30ରେ ଆମର ଟ୍ରେନ୍ ଛାଡ଼ିଲା ରାୟପୁରରୁ ଛତିଶଗଡ଼। ବ୍ରେକଫାଷ୍ଟ ଆମେ କରିଥିଲୁ। ଚାଚା, ଆମେ ବ୍ରେକଫାଷ୍ଟ କେଉଁଠି କରିଥିଲେ ସକାଳ 7ଟାରେ? ବ୍ରେକଫାଷ୍ଟ ସକାଳ 7ଟାରେ କେଉଁଠି କରିଥିଲେ? ଟିଟଲାଗଡ଼ରେ ହେଇଥିଲା ସକାଳ 7ଟାରେ ଇଟଲି ବରା। କଣ ଲାଗୁଛି? ଭଲ ଲାଗୁଛି? କହିଛି ତମକୁ।
ଏଇଟା ଭଲ ଲାଗୁନି, ଏଇଟା ମାନେ ଉର୍ଦ୍ଦୁ ମାଲଟା।
ହଁ?
ଉର୍ଦ୍ଦୁ ମାଲଟା ଭଲ, ମାନେ ଲସି ଲାଗିବା କଥା ଲାଗୁଛି। ଏଇଟା ମାଗେ ଭଲ ଲାଗୁଛି। କଣ୍ଡମ ଉପରଟା ଗଲା। ଠିକ ଅଛି, ଦେଖିଆ। ଏଇଟା ପିଇକି ଦେଖ, ଏଇଟା ଢୋକେ ପିଉନ, ଦେଖିବ।
ଏଟା ଲାଷ୍ଟକୁ, ଏଟା ଫାଷ୍ଟ ପିଇବା, ସେଟା ଲାଷ୍ଟକୁ ରଖିବ।
ଆମର ସବୁ ଗୋଟେ ଗୋଟେ ଖାଇବା ଆସୁଛି। ଏବେ ଆମର ଆସିଛି ମିଠା ଦହି। ଚାଚାର ଆମର ପୁରା ରେଡ଼ି ଚାଚା।
ଭିଡ଼ିଓଟା ସ୍ପିଡ୍ କରିକି ଟକ୍ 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 ଖାଇବ ନା।
କରିଦେଇଛି।
ମଦ ଟାଇପ୍ ତ।
ହଁ।
ଆଚ୍ଛା, ମିଳୁଛି। ଯିବା ସାଙ୍ଗ ହେଇକି ଭାଇ।
ଆମର ଲଞ୍ଚ ଏବେ କରୁଛୁ ନାଗପୁରରେ। ନାଗପୁର ଏଇଟା। ଲଞ୍ଚ କରିବା ଏଇନା ଆମେ।
କମଳା କେତେ କରିକା ମେନ୍ ଜିନିଷଟା ଅଛି ଚଳେଇବ।
ହଉ, ସ୍ପୁନ୍ ଦେଇଛି, ମୋତେ ଦେଇନି।
ଏ ଭାଇ ଘିଆ।
କଞ୍ଚା ଚାଉଳ।
ବିରିୟାନୀ ଏମିତି।
ହଁ।
ଏଠିକି ଖାଲି ଖାଇବା ମାଗି।
अभी काम है नहीं जिनका, अभी क्या बोलो जिनको।
ଆମର ନାସ୍ତା ଆସିଲା, ଚପ୍, ଗରମ ଗରମ ନାସ୍ତା।
हे इमली गुटखा चिकी पापड़ी संतरा गुली हरा मटर खैनी बादाम चिक्की।
ହଁ। ଏବେ 7ଟା।
खाना बच्चा, खाना बच्चा।
ये वड़ा पाव, वड़ा पाव, वड़ा पाव, वड़ा पाव। अरे तेरे अच्छी स्कूल से बड़े बढ़िया उधर। चलो चलो, कचौड़ी वाले, कचौड़ी खाना भाई, कचौड़ी गरम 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 गरम।
नहीं, बैठो ना, अभी नीचे जगह रोड है, 20 मिनट टाइम है। हेलो, नाश्ता वास्ता कुछ करना होगा? अरे।
ଏବେ 9:40 ହେଇଛି। ଆମେ ଜଲଗାଁରେ ଅଛୁ। ଏଇଠୁ କ'ଣ ଟିକେ କିଛି ଡିନର୍ କରିବା ଆଉ ଭୋର ଭୋର ଯାଇ ପହଞ୍ଚିବା ଅହମ୍ମଦାବାଦରେ। ତ ଏ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ଅହମ୍ମଦାବାଦରୁ ଅଲଗା ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଓକେ, ଆଉ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସମସ୍ତେ କମେଣ୍ଟ କରି ଜଣାଇବେ। ଆଉ ଏଇ ଯେଉଁ ଟ୍ରିପ୍ରେ ତିନି ଚାରିଟା ଭିଡ଼ିଓ ଆମର ହେଇଯିବ, ତ ଇଣ୍ଟରେଷ୍ଟିଂ